କାଠରୁ ଯୋଜନା ଆରମ୍ଭ କରି।
ବାରିପଦାରେ ରାଷ୍ଟ୍ରପତି ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ। କୁଲିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହ ବାଦାମପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେବେ ବିଧାନସଭାର ଉପବାଚସ୍ପତି। ବିଧାନସଭା ସଚିବଙ୍କ ନିକଟରେ ଭରିଲେ ନାମାଙ୍କନ। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। କହିଲେ, ବିଧାନସଭାରେ ବରିଷ୍ଠ ବିଧାୟକଙ୍କ କଥା ଶୁଣିବି, ଶାସକ ଓ ବିରୋଧୀ ଦଳର ମତାମତ ଗ୍ରହଣ କରିବି କାମ। ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ମତାମତ ନେଲେ ବାଚସ୍ପତି। କାର୍ତ୍ତିକ ସୋମବାର ପାଇଁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏ ଲମ୍ବା ଲାଇନ୍। ଦୀର୍ଘ ସମୟ ଲାଇନରେ ଛିଡ଼ା ହେବାକୁ ପଡୁଛି। ନୀତି ବେଳେ ଦର୍ଶନ ବନ୍ଦ ନେଇ ଘୋଷଣା ହେଉନଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ। ମଝି ସମୁଦ୍ରରୁ ଜାହାଜ ଅପହରଣ। ଭାରତ ଆସୁଥିବା କାର୍ଗୋ ସିପ୍କୁ ହାଇଜାକ୍ କଲେ ହୁତି ଆତଙ୍କବାଦୀ। ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। କହିଲେ, ଅପହରଣ ପଛରେ ରହିଛି ଇରାନର ହାତ। ଗାଜା ହସ୍ପିଟାଲରେ ଆତଙ୍କବାଦୀ ସୁଡ଼ଙ୍ଗ। ଅଲ ସିଫା ହସ୍ପିଟାଲ ପରିସରରେ 55 ମିଟରର ସୁଡ଼ଙ୍ଗ ଠାବ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଭିଡିଓ ଜାରି କରି ପ୍ରମାଣ ଦେଲା ଆଇଡିଏଫ୍। ସର୍ଚ୍ଚ ଅପରେସନ ଜାରି। ଏବଂ ବିଶାଖାପାଟଣାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫିସିଂ ହାର୍ବରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା 40ରୁ ଅଧିକ ବୋଟ୍। ଏଲପିଜି ସିଲିଣ୍ଡର ଯୋଗୁଁ ନିଆଁ ଲାଗିଥିବାର ସୂଚନା।